ଆମେ ରିକ୍ୱେଷ୍ଟ କରୁଛୁ ସରକାରଙ୍କ ଗୋଡ଼ ହାତ ତଳେ ପଡ଼ୁଛୁ, ଆମକୁ ଟିକେ ଔଷଧ ଦିଅନ୍ତୁ ଆଗ।
ଆମର ଦୁଇଟା ପ୍ରଫେସର ଆଉ ମେଡିସିନ ଯେମିତି ମିଳୁଥିଲା ସେମିତି ଦିଅ। ଆମକୁ ଚିତ୍ତ ସାର୍ ପ୍ରେସକ୍ରିପସନରେ ଲେଖିକି ଦେଇଛନ୍ତି ଯେ ଆପଣମାନଙ୍କର କୌଣସି ପ୍ରକାର ମେଡିସିନ ଚେଞ୍ଜ କରିବେନି। ଆମେ ଆପଣଙ୍କୁ ସବୁ ଜିନିଷ ଡକୁମେଣ୍ଟ ଦେଇଦେବୁ ସାର୍। କିନ୍ତୁ ଏମାନେ ଏବେ ନିମ୍ନମାନର ମେଡିସିନ ଦେଇକି 23 ଜଣ ଗତଥର ମରିଗଲେ, 23 ଜଣ ପିଲା ଗତଥର ମରିଗଲେ, ତଥାପି ସରକାର ଚେଞ୍ଜ କରିଦେଲେ। ପୁଣି ଏବେ କାଲି ଆମେ ସାର୍ ଭୋକ ହଡ଼ତାଳରେ ବସୁଛୁ। ଆପଣ 75 ବର୍ଷ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି, ଠିକ ଅଛି ସାର୍, ଆଉ କଣ କରିବୁ ସାର୍? ଜଣେ ମା ତା ପୁଅକୁ କିଡନୀ ଦେଇଛି ସାର୍।
ନା, କିନ୍ତୁ ମୋର ନିବେଦନ ତୁମ ସମସ୍ତଙ୍କୁ ରହିବ, ମାନେ ହଙ୍ଗର ଷ୍ଟ୍ରାଇକ୍ କର।
ସାର୍, କଣ କରିବୁ?
ଷ୍ଟ୍ରାଇକ୍ କର, ତୁମକୁ ମୁଁ ଆସିଲି।
ବାହାରେ ଖାଇପାରିବୁନି, ପରିଷ୍କାର କରିପାରିବୁନି, ଝାଡ଼ା ଯାଇପାରିବୁନି। ଏଇଠି ଆମେ ବସିଛୁ, ମାସେ ହେଲାଣି, ରାଜ୍ୟ ସରକାର ବନ୍ଦ, ପାଟି ବନ୍ଦ। ନବ ଦାସ ଯୋଉଦିନ ବିଧାନସଭା ସରିଲା ସେଇଦିନ ଠାରୁ ଯାଇଛନ୍ତି, ଆମକୁ ଦେଖା ଦଉନାହାନ୍ତି। ଆପଣ କୁହନ୍ତୁ, ଆମେ ଦୌଡ଼ି ଦୌଡ଼ିକି ଗଲୁ। ମୋ ହଜବେଣ୍ଡ ପାଇଁ ସକାଳେ ରୋଷେଇ କରିକି ମୁଁ ବାଲେଶ୍ୱରରୁ ଦୌଡ଼ି ଦୌଡ଼ିକି ଆସିଲି ସାର୍। ସେଇଠି ଷ୍ଟେସନରେ ଶୁଣିଲି ଆପଣ ଆସିଛନ୍ତି। କୁହନ୍ତୁ ସାର୍।
ସାର୍, ଆମେ କିଛି ମାଗୁନୁ। ଆମେ ଯେଉଁ ଔଷଧ ଗଣ୍ଡେ ଖାଉଥିଲୁ, ମୋର ଆଜ୍ଞା ଟ୍ରାନ୍ସପ୍ଲାଣ୍ଟ ହେଇଛି, ମୁଁ ଆଜ୍ଞା ମନ୍ଦିରରେ ପୂଜା କଲେ ଆଜ୍ଞା ଚଳିବି। କେମିତି କ'ଣ ଆମେ ଔଷଧ ଦିପାଲି ନ ଖାଇଲେ ମରିଯିବୁ ଆଜ୍ଞା। ଆମେ ତ କିଛି ମାଗୁନୁ ସରକାରଙ୍କୁ।
ନା ଡାକ୍ତର ଅଛନ୍ତି ନା ଔଷଧ ଅଛି।
ଆମେ ରିକ୍ୱେଷ୍ଟ କରୁଛୁ ସରକାରଙ୍କ ଗୋଡ଼ ହାତ ତଳେ ପଡ଼ୁଛୁ, ଆମକୁ ଟିକେ ଔଷଧ ଦିଅନ୍ତୁ ଆଜ୍ଞା।
ଏବେ ସାର୍ ପ୍ରଫେସରଙ୍କୁ ନିଯୁକ୍ତି ଦେଲେ ପିଲାଙ୍କ ପରୀକ୍ଷା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଆମ କଥା ଶୁଣୁନାହାନ୍ତି।
ମୁଁ ଏଇଟା ମୁଖ୍ୟମନ୍ତ୍ରୀଙ୍କୁ ମୋର ନିବେଦନ ରହିବ, ଭୋକ ହରତାଳ କର, ଯେଉଁ ଅବସ୍ଥା ଆପଣଙ୍କର।
ସାର୍, ଆମେ ବାହାରେ ଝାଡ଼ା ପରିସ୍ରା ଯିବା କଥା ନୁହେଁ। ଏ ବର୍ଷାରେ ମାସେ ମାସେ ଧରି ପଡ଼ି ରହିଲୁଣି, ମରିଯିବୁ ନା ନାହିଁ? ଆପଣ କହୁନାହାନ୍ତି। ଆପଣ ଗୋଟେ ବଡ଼ ଭାଇ ଭଳିଆ ଆପଣ ଆମର ଅଛନ୍ତି, ଆପଣ ନିଜେ କୁହନ୍ତୁ ଆମେ କ'ଣ କରିବୁ? ଆମେ ତ କିଛି ବିରୋଧରେ ଛିଡ଼ା ହଉନୁ, କିଛି ଅପୋଜ କରୁନୁ, ଆମେ ଔଷଧ ମାଗୁଛୁ।
ଚାକିରି ମାଗୁନୁ କି ଇଏ ମାଗୁନୁ।
ଆଜ୍ଞା, ଆମକୁ ଔଷଧ ଟିକେ ଖାଲି ଦିଅନ୍ତୁ।
ଔଷଧ ଦିଅନ୍ତୁ, ଜେନୁଇନ ଜିନିଷ ଯୋଉଟା ସରକାର ଦବା କଥା ସାର୍।
ଡିସଚାର୍ଜ ସ୍ଲିପରେ ବି ଲେଖା ହେଇଛି ଯୋଉ ଔଷଧ ସେଇ ଔଷଧ ଆମେ ଖାଇବା କଥା।
ମୁଁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବି, ମୁଁ କଥା ହେବି।
ସାର୍, ଆପଣଙ୍କୁ ଏତିକି ବିନମ୍ର, ଆପଣ ଟିକେ ସାହାଯ୍ୟ କରନ୍ତୁ।
ଦୀପ, ତୁମେ ଟିକେ ରହ।